ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ। 8 ଲକ୍ଷ ଟଙ୍କାର ସମ୍ପତ୍ତି ଘରୁ ଚୋରି କରି ନେଇଗଲେ ଚୋର। ଛତ୍ରପୁର ନିକଟ ଘଡ଼ଘଡ଼ାପଲ୍ଲୀ ଗ୍ରାମର ରାଧାମୋହନ ମହାରଣା ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ମହାରଣା ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ। ଏହାର ସୁଯୋଗ ଦେଖି ଚୋରମାନେ କବାଟ ଏବଂ ଆଲମିରାର ଚାବି ଭାଙ୍ଗି ସୁନା, ରୂପା, ନଗଦ ଟଙ୍କା ଏବଂ ଲାପଟପ୍, ଟିଭି ଚୋରି କରି ନେଇଯାଇଛନ୍ତି ଏବଂ ପୋଲିସ ଆସି ତଦନ୍ତ ମଧ୍ୟ କରିଛି।
ଲକ୍ଷ୍ମୀ ମହାରଣା। କ'ଣ, ଆମେ ପୁରୀ ଯାଇଥିଲୁ। ପୁରୀ ଯାଇକି ସେ ପୁଅ ଥିଲା ଆମ ଘରେ। ସେ ପୁଅର କାମ ପଡ଼ିଲା ବୋଲି ସେ ପୁନେ ଗଲା। ସେ ଉପର ଘର ପିଲାକୁ ଦାୟିତ୍ୱ ଦେଇକି କହିଲା, ତୁ ଟିକେ ଥା। ତାପରେ ସିଏ କହିଲା, ମୁଁ ଭୁବନେଶ୍ୱର ଯିବି ନା କୁଆଡ଼େ ଯିବି ମୋ ମାଆକୁ ଦେଖିବାକୁ। ହେଲେ ଆମ ଭାଇକି ଡକା ହେଲା, 5 ଦିନ ଶୋଇଲେ। ତାପରେ ସେ ପିଲାଟା ଆସିବାରୁ ଆମ ଭାଇକି କହିଲେ, ତୁ ଆଉ କାହିଁ ଡ୍ୟୁଟି ଏପଟେ ସେପଟେ ଯିବୁ, ସିଏ ତ ଆସିଲାଣି, ଥାଉ। ସିଏ ସେଦିନ ସକାଳୁ ପୁଣି ପଳେଇଛି। ଆମେ ଆସିଲୁ, ପୁଅ ଫୋନ୍ କଲା, ମାମି, ଏମିତି ଏମିତି ଘର ସବୁ ହେଇଯାଇଛି ଆଉ ତୁମେ ଶୀଘ୍ର ଆସ। ଜଲ୍ଦି ଜଲ୍ଦିରେ ଆଉ ଖା ନାହିଁ ପିଅ ନାହିଁ, ଗାଡ଼ି ଭଡ଼ା କରିକିରି ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲେ ରାତି 9ଟା ଅଧେ, 9ଟା ଅଧେ ପାଖାପାଖି ହେଲାଣି ସେତେବେଳେ। ଆମେ ପହଞ୍ଚିକି ମୁଁ ଅଲଗା ଚାବି ରଖିକି ସେଇଟା ଖୋଲିକି ଦେଖିଲା ବେଳକୁ ପୋଲିସ ଆସିଲେ। କହିଲେ କି ତୁମେ ଏମିତି ସବୁ କ'ଣ ଏତେ ଦେଇ ଦେଉଛ ନ ଦେଖିକି ନ ଦେଖିକି? ମୁଁ କହିଲି, ଦେଖନ୍ତୁ ଆଜ୍ଞା, ପିଲାମାନେ ଜାଣିନାହାନ୍ତି ଆଉ ମୋତେ ଚାବି ପଚାରିଲେ ମୋ ମୁଣ୍ଡ କିଛି କାମ କରୁନଥିଲା, ମୁଁ କହିପାରିଲିନି। ଆସିକି ଏବେ ଏକ୍ସଟ୍ରା ଚାବି କାଢ଼ିକି ମୁଁ ଦେଖିଲା ବେଳକୁ କିଛି ନାହିଁ। ସୁନା 8, 7-8 ତୁଳା ହେବ ଆଉ ପାଖାପାଖି ଅଧିକ ହେବ। ରୂପା ମଧ୍ୟ 10-12 ତୁଳା କି 15 ତୁଳା ଭିତରେ ଥିବ। ଆଉ ଟଙ୍କା 80,000, ଆଉ ଯାହା ଗୁଣ୍ଡା ଗୁଣ୍ଡି ଯାହା ସବୁ ତ ସେ ଭିତରୁ। ହଁ, ଟିଭି ତିନିଟା, ତାର କ'ଣ କମ୍ପ୍ୟୁଟର କ'ଣ ପୁଅର ସବୁ ସେଗୁଡ଼ା ଧରି ପଳେଇଛନ୍ତି। ଚାବି ଚୁବା ସବୁ ଭାଙ୍ଗିକିରି ସେ ମୋ ଆଲମିରାରେ ଲକ୍ କରିଦେଇଛନ୍ତି। ସୁନା ନେଇକିରି ସବୁ ଲକ୍ କରିଦେଇଛନ୍ତି ଆଉଥରେ।
ଜି ଗଣେଶ ରେଡ୍ଡି ଭାଇ। ସେଦିନ କ'ଣ ହେଇଛି ହେଲେ, ମୁଁ ସେ ପଡ଼ିଶା ଘରେ ରହୁଛି। ଆମ ଦୋକାନଟା ପୂଜା କରିବା ପାଇଁ ବାହାରିଲି ପଦାକୁ, ପୂଜା କରୁଥିଲି। ରଜନ ଭାଇ ମୋତେ ଫୋନ୍ କଲେ। ହେଲେ ମୋତେ କହିଲେ ଯେ ଆଉ ଗଣେଶ ଭାଇ, ଟିକେ ଦେଖିଲ, ସେ ସିସି କ୍ୟାମେରା ସବୁ ନେଟୱାର୍କ ଏରର୍ ଦେଖାଉଛି, କିଛି ଦେଖାଉନି। ସେ ପିଲାକୁ ଫୋନ୍ କଲେ ମଧ୍ୟ ଉଠାଉନି। ପିଲା ବେଲେ ତାଙ୍କର ସେ କାମ କରୁଛନ୍ତି, ଗୋଟେ ପିଲାଟା ତାଙ୍କର ଅଛନ୍ତି, ଛାତ ଉପରେ ଗୋଟେ ରୁମ୍ ରହୁଥିଲେ। ହେଲେ ମୁଁ ଆଉ ଥରେ ପଦା ଗାଇ ଦେଖିଲା ବେଳକୁ ରୁମ୍ ଖୋଲା ଅଛି ଭାଇ। ଆଉ ଡାକିଲି ମୁଁ ମୋତେ ସେ ପିଲାକୁ ନାଁ ଦେଇକି ଡାକିଲା ବେଳକୁ ଆଉ ଶୁଣୁନି। ହେଲେ ମୁଁ କହିଲି, ଭାଇ ଶୋଇଥିବ ପରା, ସେ ପଦା ଖାଇଲେ ମୁଁ ତୁମକୁ କହିବି। କହିଲି, ତୁମ ଫୋନ୍ରେ କଥା ହେଇଯିବ ବୋଲି କହିଲା। ହଉ ଠିକ୍ ଅଛି ବୋଲି ଫୋନ୍ଟା ରଖିଦେଲି। ଘଣ୍ଟାଟି ପରେ ବୋଧେ ପିଲାଟା ଆଉ ବାଇକ୍ରେ ଆଇଲା। ବାଇକ୍ରେ ଆଇଲାରୁ ମୁଁ ଦେଖିଲି ସେ ନାଇଁ, ଘରେ ଖୋଲା ଅଛି, କୁଆଡ଼େ ପଳେଇଥିଲା। ହେଲେ ଏମିତି ଥିଲି କି ମୁଁ ପୂଜା ପାଠ କରି ମୁଁ ଦୋକାନରେ ବସିଥିଲି। ପରେ ଆଉ ଥରେ ପିଲାଟା ଆଇଲା ବୋଧେ, ଛାତ ଉପରକୁ ଗଲା, କ'ଣ ସାମାନ ପତ୍ର କୁଡ଼ୁମୁଡ଼ା ହେଇଥିଲା। ପରେ ତଳକୁ ଆସି ଦେଖିଲା ସବୁ କ'ଣ ଲକ୍ ଯାକ ସବୁ ଭାଙ୍ଗିଛନ୍ତି ବୋଲି। ସେ ଲକ୍ ଯାକ ଭାଙ୍ଗା ଯାକ ଲକ୍ ଯାକ ଆସି ମୋତେ ଦେଖେଇଲା। ଦେଖିବାରୁ ଭାଇ ଆଉ ଭୁଲ ହେଇଗଲା, ମୁଁ ଟିକେ ପଳେଇଥିଲି ରାତିରେ, ଆସିଲା ଚୋର ପଶିଯାଇଛନ୍ତି। ସତ କିରେ? ହଁ ତ। ହେଲେ ରଜନୀ ଭାଇନା ଫୋନ୍ କରୁଛନ୍ତି ରେ, ତୁ ଫୋନ୍ ମୋତେ ଉଠଉନୁ, ମୋ ମୋବାଇଲଟା ସାଇଲେଣ୍ଟ ହେଇଯାଇଛି ଆଉ ମୁଁ ଉଠେଇ ପାରୁନି। ହେଲେ ତୁରନ୍ତ ହେଲି ମୁଁ ଆଉଥରେ ସେ ରଜନୀ ଭାଇନା ଫୋନ୍ କଲି। କଲାବେଳକୁ ତାଙ୍କେ କ'ଣ ଟିକେ କାମ ବ୍ୟସ୍ତରେ ଥିଲେ। 5 ମିନିଟ୍ ପରେ ପରେ ଆଉଥରେ ମୋତେ ଫୋନ୍ କଲେ। ମୁଁ କହିଲି, ରଜନୀ, ଏମିତି ଏମିତି ଚୋର ପଶିଯାଇଛନ୍ତି, ଏଇଠି ଲକ୍ ଫକ୍ ଭାଙ୍ଗିଛି ବୋଲି ତମ ପିଲା ହେଇକି ମୋତେ ଦେଖେଇଲା। ସତରେ କିରେ ନା ଜୋକ୍ କରୁଛୁ? ନାଇଁ, ସତରେ, ସିରିୟସଲି, ଏଇଟା ଜୋକ୍ କରିବା ସମୟଟା କି? ଏମିତି କହିଲି। ଆଉ କାହିଁ ଭିଡ଼ିଓ କଲ୍ କଲୁ କହିକି ଭିଡ଼ିଓ କଲ୍ କଲା। ହେଲେ ଘର ଭିତରେ ଯିବି କି? ହେଲେ ହଉ ଟାଇ ଦେଖେଇଲୁ ବୋଲି କହିଲା। ଦେଖିଲା ବେଳକୁ ଟିକେ 2ଟା ଷ୍ଟେପ୍ ଯାଇକିରି ସବୁ ଦେଖେଇଲି, ଭଙ୍ଗା ରୁଡ଼ା ହେଇଛି। ହେଲେ ଗୋଟେ କାମ କରେ ଗଣେଶ, ପଦା ପଳେଇ ଆସେ, ମୁଁ ପୋଲିସ ଥାନାରେ ଏଫଆଇଆର୍ ଦେଇକି ଆସିବି, କହିବି ପୋଲିସ ଆଣିକି ଦେଖିବେ ବୋଲି କହିଲେ। ହଉ ଠିକ୍ ଅଛି ବୋଲି ଆମେ ରିଟର୍ନ ପଳେଇ ଆସିଲୁ। ଗୋଟେ 15 ମିନିଟ୍ ପରେ ପୋଲିସ ମାନେ ଆସିଥିଲେ, ଦେଖା ଦେଇକି ଯାଇକି ମାନେ ସବୁ ବୁଲିକି ଯାଇଛନ୍ତି। ଆଉ କ'ଣ ହେଇଛି କ'ଣ ନାହିଁ ସେ ପୋଲିସ ମାନଙ୍କ ଦ୍ୱାରା ଆଉ ରଜନୀ ଜାଣିଛନ୍ତି ସେ ବିଷୟରେ।
ମୋ ନାଁ ରଜନୀକାନ୍ତ ମହାରଣା। ତ ଆମ ଘର ଏଠି ଘଡ଼ଘଡ଼ାପଲ୍ଲୀରେ। ତ ବାପା ମା' ନଥିଲେ, ସବୁ ପୁରୀ ପଳେଇଥିଲେ ରଥଯାତ୍ରା ପାଇଁ। ମୁଁ ପୁନା ପଳେଇଥିଲି। ଘରେ ସେ ହେଲ୍ପର ପିଲାକୁ ଦାୟିତ୍ୱ ଦେଇକି ଯାଇଥିଲୁ, ସେ ଉପର ରୁମ୍ରେ ରହୁଥିଲା। ତ ସେ ନ କହିକି ତାଙ୍କ ଘରକୁ ପଳେଇଛି। ସେଦିନ ରାତିରେ ହିଁ ଚୋର ପଶିଯାଇଛନ୍ତି, କବାଟ ସବୁ ଭାଙ୍ଗିକି ପଶିଛନ୍ତି। ତ ମୋତେ ଫାଷ୍ଟ ସେମାନେ ମର୍ଣ୍ଣିଂରେ କଲ୍ କରି କହିଲେ, ଭାଇନା, ଘରେ ଚୋରି ହେଇଯାଇଛି, ଟିଭି ତିନିଟା ନେଇଯାଇଛନ୍ତି। ଆଉ ପରେ ମୁଁ ଆଉଥରେ ଘରକୁ ଆସିଲା ପରେ ମାମି ଆସିଲେ ରାତିରେ, ତାଙ୍କେ କହିଲେ ଯେ ସୁନା ବି ନେଇଯାଇଛନ୍ତି ସବୁ, ଆଲମାରି ଲକ୍ ଖୋଲିକି, ଆଉ ତିନିଟା ଟିଭି, ମୋର ଲ୍ୟାପଟପ୍ଟା ବି ନେଇଯାଇଛନ୍ତି ଆଲମାରିରୁ, ଆଉ ଗୋଟେ ଯେଉଁ ପ୍ରୋଜେକ୍ଟରଟା ଥିଲା ସୋନିର, ପ୍ରୋଜେକ୍ଟରଟା ବି ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ସେମାନେ ସିସିଟିଭିର ଡିଭିଆର୍ଟା ବି ବାହାର କରି ନେଇଛନ୍ତି। ମାନେ ଚୋରମାନେ ଏତିକି ଜାଣିଛନ୍ତି ଯେ ଡିଭିଆର୍ରେ ସବୁ ରେକର୍ଡ଼ିଂ ରହୁଛି, ତ ସେଇ ଡିଭିଆର୍ଟାକୁ ନେଇଯାଇଛନ୍ତି। ତ ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ମାନେ କେଉଁ ଚୋରମାନେ ଏସବୁ କାମ କରନ୍ତି। ପୋଲିସ ବାବୁ ଟିକେ ଜଲ୍ଦି କିଛିଟା କରନ୍ତୁ, କାହିଁକିନା ଆଜି ଆମ ଘରେ ହେଇଛି, ପୁଣି କାଲି ଆଉ କାହା ଘରେ ବି ହେଇପାରେ। ତ ମୁଁ ଚାହୁଁଛି ଯେ ଜଲ୍ଦି କେମିତି ସେମାନେ ଧରା ପଡ଼ନ୍ତୁ। ବାସ୍, ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ପାଖାପାଖି 7-8 ଲକ୍ଷ ଟଙ୍କାର ପୁରା ସାମାନ ନେଇଯାଇଛନ୍ତି। ସୁନା 8 ତୋଳା ପାଖାପାଖି, ରୂପା ବି 12 ତୋଳା ପାଖାପାଖି ନେଇଛନ୍ତି। 3ଟା ଟିଭି ନେଇଯାଇଛନ୍ତି। ଆଉ ଟଙ୍କା 75,000 ଟଙ୍କା ଥିଲା, କ୍ୟାସ୍ ଥିଲା, 75-80 ହଜାର ଭିତରେ ଥିଲା। ତ ସେଇ କ୍ୟାସ୍ଟା ବି ନେଇଯାଇଛନ୍ତି। ସବୁ ସେଇ ଲକର୍ ଭିତରେ ଥିଲା, ସେମାନେ ଖୋଲିକି ଆରାମସେ ନେଇକି ଯାଇଛନ୍ତି। ଆଉ ଚାବି ବି ପରେ ପକେଇକି ଲକ୍ କରିକି ପଳେଇଛନ୍ତି ଆଲମାରି।
ଗଞ୍ଜାମ ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।